କରୋନା ସ୍ଥିତିର ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀ ଘୋଷଣା କରିଥିବା 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜର ଦ୍ୱିତୀୟ ସେଟ୍ ଲୋକଙ୍କ ସାମ୍ନାରେ ରଖିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଗତକାଲି କ୍ଷୁଦ୍ର, ଲଘୁ, ମଧ୍ୟମ ଧରଣର ଉଦ୍ୟୋଗ ଉପରେ ସରକାର ଫୋକସ୍ କରିଥିବା ବେଳେ ଆଜି ଗରିବ, ଶ୍ରମିକ ଓ କୃଷକଙ୍କ ଜୀବନ ଜୀବିକାକୁ ଗୁରୁତ୍ୱ ଦିଆଯାଇଛି। ବିଶେଷ କରି ପ୍ରବାସୀ ଶ୍ରମିକଙ୍କୁ କିପରି କାମ ମିଳିବ, ସେମାନଙ୍କୁ କିପରି ମାଗଣା ରାସନ ମିଳିବ, ଏନେଇ ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ। ଆସନ୍ତା ଅଗଷ୍ଟ ମାସରୁ ଲାଗୁ ହେବ One Nation One Ration Card formula। ସେହିପରି କ୍ଷୁଦ୍ର ଚାଷୀ ଓ ଛୋଟ ଛୋଟ ଦୋକାନୀଙ୍କୁ ସେମାନଙ୍କ କାରବାର ପାଇଁ ଶସ୍ତାରେ ଋଣ ଘୋଷଣା କରାଯାଇଛି।
ସାରା ଦେଶରୁ ଆସୁଛି ପ୍ରବାସୀ ଶ୍ରମିକଙ୍କ ଦୁର୍ଦ୍ଦଶାର ଚିତ୍ର। କରୋନା ଛଡ଼ାଇ ନେଇଛି ସେମାନଙ୍କ ରୋଜଗାର। ଭୋକ ଉପାସରେ ପଡ଼ି ନିଜ ରାଜ୍ୟକୁ ଫେରିଯିବା ପାଇଁ ପ୍ରୟାସ କରୁଛନ୍ତି ପ୍ରବାସୀ। ଆଉ ଏହାରି ଭିତରେ ରାସ୍ତା ଦୁର୍ଘଟଣାରେ କାହାର ଜୀବନ ଯାଉଛି ତ କେହି ଅତି ବିପଜ୍ଜନକ ଭାବେ ଶହ ଶହ କିଲୋମିଟର ପାଦରେ ଚାଲି ଚାଲି ଆସୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏହି ସ୍ଥିତିର ମୁକାବିଲା ପାଇଁ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ପ୍ରବାସୀ ଶ୍ରମିକଙ୍କୁ ମାଗଣା ରାସନ ଯୋଗାଇ ଦିଆଯିବ। ନଜର ପକାନ୍ତୁ ପ୍ରବାସୀ ଶ୍ରମିକଙ୍କ ପାଇଁ ପ୍ୟାକେଜ ଉପରେ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ 2 ମାସ ପାଇଁ ମାଗଣା ରାସନ, 5 କେଜି ଚାଉଳ କିମ୍ବା ଗହମ ଓ 1 କେଜି ଖାଦ୍ୟଶସ୍ୟ ମିଳିବ। 8 କୋଟି ପ୍ରବାସୀ ଶ୍ରମିକ ଏହି ଯୋଜନାରେ ଲାଭବାନ ହେବେ। 3500 କୋଟି ଟଙ୍କା ଖର୍ଚ୍ଚ କରିବେ କେନ୍ଦ୍ର ସରକାର। ସେହିପରି ପ୍ରବାସୀ ଶ୍ରମିକ ଓ ସହରୀ ଗରିବଙ୍କ ପାଇଁ ହେବ ସୁଲଭ ଭଡ଼ାଘର ଯୋଜନା। ପିପିପି ମୋଡ୍ରେ ତିଆରି ହେବ ଆଫୋର୍ଡେବଲ ରେଣ୍ଟାଲ ହାଉସିଂ କମ୍ପ୍ଲେକ୍ସ। ମନରେଗା ଯୋଜନାରେ କାମ ପାଇବେ ପ୍ରବାସୀ ଶ୍ରମିକ। ପ୍ରବାସୀ ଶ୍ରମିକଙ୍କ ଖାଦ୍ୟ ଓ ରହଣି ପାଇଁ ରାଜ୍ୟ ବିପର୍ଯ୍ୟୟ ମୁକାବିଲା ପାଣ୍ଠିରୁ ଖର୍ଚ୍ଚ କରିବାକୁ ଅନୁମତି। ପ୍ରବାସୀ ଶ୍ରମିକଙ୍କୁ ଦୃଷ୍ଟିରେ ରଖି ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ ବ୍ୟବସ୍ଥା ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଚଳିତ ବର୍ଷ ଅଗଷ୍ଟ ମାସ ସୁଦ୍ଧା ସାରା ଦେଶରେ କାର୍ଯ୍ୟକାରୀ ହେବ One Nation One Ration Card। ଏଥିରେ 23 ରାଜ୍ୟର 67 କୋଟି ହିତାଧିକାରୀ ଉପକୃତ ହେବେ। ଆସନ୍ତୁ ନଜର ପକାଇବା କୃଷକଙ୍କ ପାଇଁ କ'ଣ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। କୃଷକଙ୍କୁ ମିଳିବ 30,000 କୋଟି ଟଙ୍କାର ଋଣ। ଏଥିରେ 3 କୋଟି ଚାଷୀ ଉପକୃତ ହେବେ। 25 ଲକ୍ଷ ନୂଆ କିଷାନ କ୍ରେଡିଟ୍ କାର୍ଡଧାରୀଙ୍କ ପାଇଁ 25,000 କୋଟି ଟଙ୍କାର ଋଣ ବ୍ୟବସ୍ଥା। ବ୍ୟବସାୟ ଚାଲୁ କରିବା ପାଇଁ ଉଠା ଦୋକାନୀଙ୍କୁ ମିଳିବ 10,000 ଟଙ୍କାର ଋଣ। ଏଥିପାଇଁ 5000 କୋଟିର କ୍ରେଡିଟ୍ ବ୍ୟବସ୍ଥା। ସେହିପରି ମୁଦ୍ରା ଶିଶୁ ଋଣ କରିଥିବା ଛୋଟ ଦୋକାନୀ ଠିକ୍ ଭାବେ ଋଣ ପରିଶୋଧ କରୁଥିଲେ 12 ମାସ ପାଇଁ ସୁଧରେ 2% ରିହାତି ପାଇବେ। ନିର୍ମଳା ସୀତାରମଣଙ୍କ ଦ୍ୱିତୀୟ ସେଟ୍ ପ୍ୟାକେଜରେ ପ୍ରବାସୀ ଶ୍ରମିକ, ଉଠା ଦୋକାନୀ, ଗରିବ ଓ କ୍ଷୁଦ୍ର ଚାଷୀଙ୍କୁ ଗୁରୁତ୍ୱ ଦିଆଯାଇଛି। Bureau report, Kanak news.